ଦିଗପହଣ୍ଡି ସଦର ଥାନା ଅଞ୍ଚଳରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ସ୍ବାମୀ ସ୍ତ୍ରୀ। ସ୍ତ୍ରୀ ମୃତ, ସ୍ବାମୀ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୃତ ମହିଳାଙ୍କର ଶବ ସଂସ୍କାର କରାଯାଇଥିବା ବେଳେ ଦରପୋଡ଼ା ଶବ ଶ୍ମଶାନରୁ ଜବତ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗାଁର ଏସ୍ ମୁକୁନ୍ଦ ଦୋରାଙ୍କ ପୁଅ ଚାକିରି ଦେବା ନାଁରେ କିଛି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଫଳରେ ଟଙ୍କା ହରାଇଥିବା ଲୋକେ ମୁକୁନ୍ଦଙ୍କ ଘରକୁ ଯାଇ ଟଙ୍କା ମାଗୁଥିଲେ। ଏହାକୁ ନେଇ ଘରେ ଅଶାନ୍ତି ଲାଗି ରହିଥିଲା। ଏହି କାରଣରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ତେବେ ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଦିଗପହଣ୍ଡିରୁ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ ଯେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କାହିଁକି କଲେ ଦମ୍ପତି? ଯଦି ଦେଖିବା ଉଭୟ ଦମ୍ପତି ଏବଂ ଯାହା କୁହାଯାଉଛି ଯେ ସ୍ତ୍ରୀ ମୃତ ଏବଂ ସ୍ୱାମୀଙ୍କ ଅବସ୍ଥା କାଳେ ଗୁରୁତର, କେମିତି ଅଛି ସ୍ୱାମୀଙ୍କ ଅବସ୍ଥା?
ହଁ, ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଆଜି ସକାଳୁ ସକାଳୁ ଏକ ସାନଖେମୁଣ୍ଡର ଯୋଉ ଗୌତମୀ ଗାଁ ରହିଛି, ଗୌତମୀ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀ ଉଭୟ ଆତ୍ମହତ୍ୟା କରୁଥିବା ଖବର ସାମ୍ନାକୁ ଆସୁଛି, ଯାହାକି ସ୍ଥାନୀୟ ଲୋକ କହିବା ପ୍ରକାରେ ଯେ ଗତ କିଛି ଦିନ ଧରି ତାଙ୍କ ପୁଅ ଯୋଉ ରହିଛନ୍ତି, ଏସ୍ ମୁକୁନ୍ଦ ଦୋରାଙ୍କ ପୁଅ ରହିଛନ୍ତି, ସେ କିଛି ଲୋକଙ୍କ ଠାରୁ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ନେଇଥିଲେ, ଯାହା ଫଳରେ ବାରମ୍ବାର ଲୋକମାନେ ମୁକୁନ୍ଦଙ୍କୁ ମାଗିଥିଲେ ବା ଯେହେତୁ ତାଙ୍କ ପୁଅ ଘରେ ରହୁନଥିଲେ, କେଉଁଆଡେ ଫେରାର ହୋଇଯାଇଥିଲେ, ଯାହା ଫଳରେ ବାପା ମାଙ୍କୁ ହିଁ ଆସି ଯେଉଁମାନେ ଟଙ୍କା ଦେଇଥିଲେ ସେମାନେ ମାଗୁଥିଲେ, ଯାହା ଫଳରେ ଅପମାନିତ ହୋଇଥିଲେ ବାପା ମା, ତାହା ଫଳରେ ଏଇଭଳି ଘଟଣା ଘଟାଇ ଥାଇ ପାରନ୍ତି ବୋଲି ଯାହାକି ସନ୍ଦେହ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି କହିବାକୁ ଗଲେ ପୋଲିସ ଏହାର ତଦନ୍ତ କରୁଛି। ସଦର ଥାନା ପୋଲିସ ଯେହେତୁ ଘଟଣା ଘଟିବାର ବହୁତ ସମୟ ପରେ ପହଞ୍ଚିଥିଲା, ଯେତେବେଳେ କି ସେ ମହିଳା ରହିଥିଲେ, ମୃତ୍ୟୁ ଘଟିଥିଲା, ତାଙ୍କୁ ମଶାଣିକୁ ନିଆଯାଇଥିଲା। ଶବ ସଂସ୍କାର କରିବା ପାଇଁ ନିଆଁ ଲଗାଇବା ସମୟରେ ଦରପୋଡ଼ା ଅବସ୍ଥାରେ ତାଙ୍କୁ ଯାହାକି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତ ଏ ନେଇ ତଦନ୍ତ ପୋଲିସ ଜାରି ରଖିଛି, କିନ୍ତୁ ଘଟଣା କଣ ଏ ନେଇ ସ୍ପଷ୍ଟ ଉତ୍ତର ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଯାହାକି ସ୍ଥାନୀୟ ଲୋକ କହିବା ପ୍ରକାରେ ଏଭଳି ଘଟଣା ହୋଇଥାଏ ବୋଲି ସନ୍ଦେହ କରାଯାଉଛି ରାଜଶ୍ରୀ।
ଓକେ, ଏବେ ଜାଣିବାକୁ ଚାହିଁବି ଯେ ଯେଉଁମାନେ ଋଣ ଟଙ୍କା ମାଗୁଥିଲେ ସେମାନଙ୍କ ତରଫରୁ ଏବେ କଣ ଷ୍ଟେପ ନିଆଯାଉଛି? ଯେମିତିକି ଏତେ ବଡ ଚରମ ପଦକ୍ଷେପ ନେଲେ ଦମ୍ପତି, ତ ତାପରେ ସେମାନେ ଟିକେ ନରମ ପଡିଛନ୍ତି କି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେହେତୁ ଏଭଳି ସେମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପୁଅ କେଉଁଆଡେ ପଳାଇଛି, ତ ପୁଅକୁ ପଇସା ଦେଇଥିଲେ, ତ ବାପା ମାଙ୍କୁ ମାଗୁଥିଲେ, ତ ଏଭଳି ଘଟଣା ତ ଯାହାକି ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପମାନିତ ନାଇଁ, ବର୍ତ୍ତମାନ ସୁଦ୍ଧା ତ ପୁଅ ଆସିନାହାନ୍ତି, ଯାହାକି ଖବର ରହିଛି।
ପୁଅ ଆସିଲାଣି କି ସତ୍ୟନାରାୟଣ?
ପୁଅ କେଉଁଠାରେ ଅଛନ୍ତି, କଣ କୋଉ ପରିସ୍ଥିତିରେ ଅଛନ୍ତି, ତାହା ତ ସ୍ପଷ୍ଟ ହେଇପାରୁନି। ଯେହେତୁ
କିନ୍ତୁ ସ୍ଥାନୀୟ ପ୍ରଶାସନ ହଉ, ପୋଲିସ ହଉ, ଯେଉଁ ଲୋକଙ୍କ ଠାରୁ ଟଙ୍କା ଆଣି ତାଙ୍କ ପୁଅ ଫେରାର ହୋଇଛନ୍ତି ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି କି ଯେ ପୁଅ ପ୍ରକୃତରେ ଫେରାର ମାରିଛି ଏବଂ ଅସଲ ଘଟଣା ଏଇଆ ଯେ ବାପା ମାଙ୍କର କୌଣସି ସମ୍ପୃକ୍ତି ନାହିଁ, ତେଣୁକରି ତାଙ୍କ ଉପରେ ଚାପ ପ୍ରୟୋଗ ନ କରାଯାଉ, ଏଭଳି କିଛି ପଦକ୍ଷେପ ସ୍ଥାନୀୟ ପ୍ରଶାସନ ତରଫରୁ ନିଆଯାଉଛି କି?
ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଘଟିଲା, ପରବର୍ତ୍ତୀ ସମୟରେ ଯୋଉ ପୋଲିସ ପ୍ରଶାସନ ହଉ ବା ସ୍ଥାନୀୟ ପ୍ରଶାସନ ଏହା ଉଦ୍ୟମ କରିବା କଥା ଯେ ଯେଉଁ ବ୍ୟକ୍ତିମାନେ ଟଙ୍କା ମାଗୁଥିଲେ ତାଙ୍କୁ ବୁଝାସୁଝା କରିବା କଥା ବା ଏଇ ଘଟଣାର ସମାଧାନ ବାଟ କରିବା କଥା। କିନ୍ତୁ ଏଇଭଳି ଘଟଣା କିଛି ଘଟି ନାହିଁ କିମ୍ବା ପ୍ରଶାସନ କି ପୋଲିସ ଏଥିରେ ହସ୍ତକ୍ଷେପ କରିନାହାନ୍ତି, ଯାହା ଫଳରେ ଏଇଭଳି ଘଟଣା ସାମ୍ନାକୁ ଆସିଛି।
ପୋଲିସ ପୁଅକୁ ଖୋଜୁଛି କି ସତ୍ୟନାରାୟଣ?
ଦେଖନ୍ତୁ, ଆମେ ତ ପୋଲିସ ଏନେଇ ସ୍ପଷ୍ଟ ଉତ୍ତର ଦେଇପାରୁନି। ଆମେ ତ ଏନେଇ ପଚାରିବାରୁ ସେ ମଧ୍ୟ ତଦନ୍ତ ଆଳରେ କୌଣସି କଥା ଯାହାକି ସୂଚନା ଦଉନାହିଁ। ତ ପୋଲିସର କଣ ଆଗାମୀ ପଦକ୍ଷେପ ରହୁଛି? ଦେଖନ୍ତୁ, ଯାହାକି ଆଇନରେ ରହିଛି ଆତ୍ମହତ୍ୟା।
ସତ୍ୟନାରାୟଣ, ଆପଣଙ୍କ ସୂଚନା ପାଇଁ। ବିଷ_ପିଇଲେ_ସ୍ବାମୀ_ସ୍ତ୍ରୀ, କାହିଁକିନା ପୁଅ ଅନ୍ୟମାନଙ୍କଠୁ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ନେଇ କେଉଁଆଡେ ଚାଲି ଯାଇଛନ୍ତି ଏବଂ ବାପା ମାଙ୍କ ଉପରେ ସେଇ ଲୋକମାନେ ଆସିକି ଯେତେବେଳେ ଚାପ ପକାଉଥିଲେ ଯେ ଟଙ୍କା ଫେରାଅ ବୋଲି, ସେତେବେଳେ ଚାପଗ୍ରସ୍ତ ହୋଇ ସ୍ୱାମୀ ସ୍ତ୍ରୀ ବିଷ_ପିଇଲେ। ସ୍ତ୍ରୀ ମୃତ ଏବଂ ସ୍ୱାମୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।